ଦୁନିଆରେ ସବୁଠାରୁ ହତଭାଗ୍ୟ ମୁହିଁ, ଦୁନିଆରେ ସବୁଠାରୁ ହତଭାଗ୍ୟ ମୁହିଁ, ବାହା ହେବା ପାଇଁ ଭିକ ମାଗେ ମୁହିଁ, ବାହା ହେବା ପାଇଁ ଭିକ ମାଗେ ମୁହିଁ। ଟଙ୍କା 100 ଦିଅ ଭାଇ, ଟଙ୍କା 100 ଦିଅ ଭାଇ। ବାବୁ ମା ଦିଅ ବାବୁ, ଏ 5, 10, 20, 30, 40, 50 ଯାହା ପାଖରେ। ବାବୁ ମା ଦିଅ ବାବୁ, 5, 10, 20, 50 ଯାହା ପାଖରେ ଯାହା ଅଛି ଦିଅ। ଟଙ୍କା ଲକ୍ଷେ ହେଲେ ଯାଇ ମୋର ବାହାଘର ହବ, ନହେଲେ ଏମିତି ଓଥଡ଼ା ରହିଯିବି ବାବୁ। ଏ ବାବୁ ମା ଦିଅ ମା। ଏ କଥାରେ ପରା ଅଛି, ଏ ଅଣସୁଦିଆକୁ ସୁଧି କରିବ, ଅବିଆଡ଼ିଆଙ୍କୁ ବାହା କରିବ ମା ମାଉସୀ ଲୋ। ଇଏ ସାତ ଜନ୍ମର ପୂର୍ଣ୍ଣ ଫଳ ପାଇବ ମା ମାଉସୀ ଲୋ। ବାବୁ ମା ଦିଅ, କେହି ଦଉନ? ହଉ ନ ଦିଅ, ମୁଁ ବାଘୁଆ ମୋଡ଼ା ହେଇକି ବୁଲିବି, ତମ ସୁଜୁନା ଡାଳରେ ବସିବି, ତମ ସୁଜୁନା ଡାଳ ଭାଙ୍ଗି ପଡ଼ିବ, ତାପରେ ତମକୁ ଯେତେବେଳେ ମାଡ଼ି ବସିବି ତମେ ସେତେବେଳେ ମତେ ଜାଣିବ। ବାବୁ ମା
ଏଠି ଆସିକିରି କାହିଁକି ବାବୁ ମାମା ହଉଛୁ? ଯାଉନୁ ଯା, ରାସ୍ତାଘାଟ କୋଉଠି ବୁଲିକିରି ଭିକ ମାଗିବୁ।
ଏ ବାବୁ ମା
ଏ ଶଳା ଏଇ ଶଳା, ତୁ ଆସିକି ମୋ ଘର ଦୁଆର ମୁହଁରେ ଏମିତି ହାଲା କରୁଛୁ, ଶଳା ମତେ ଲୋକମାନେ ଖରାପ ଭାବିବେ। ଯା, ତୋର ଯୋଉଠି ବେପାର କରିବାର କଥା, ଯୋଉଠି ଭିକ ମାଗିବା କଥା ସେଠି ମାଗିବୁ, 2 ପଇସା ହେଲେ ମିଳିବ। ଏଠି ମୋ ପାଖରେ ମାଗିଲେ କିଛି ମିଳିବନି, ପଳେଇ ଯା।
ଏ ବାବୁ ମା।
ଶଳା ଛୋଟ ଲୋକ ଭିକାରୀ ଗୁଡ଼ାକ ପୁରା ତ କେତେ ବଢିଗଲାଣି ଦେଖୁନ।
କାହିଁକି ମତେ ବାରମ୍ବାର ଛୋଟ ଲୋକ ଭିକାରୀ ବୋଲି କହୁଛ?
ଆଉ କଣ ତୁ ବଡ଼ ଲୋକ ନା କଣ?
ଆଉ ମୁଁ ଯଦି ଛୋଟ ଲୋକ ଭିକାରୀ, ଯୋଉ ବାପା ମାନେ ଘରେ ଝିଅକୁ ରଖିକି ପର ପୁଅକୁ କହୁଛନ୍ତି ଲକ୍ଷେ ଟଙ୍କା ଦବ ତାପରେ ବାହା ହବ, ତାଙ୍କୁ କଣ କହିବ?
ଇଏ ଶଳା ତ ମଞ୍ଜି କଥା କହୁଛୁ ବେ। ଆଚ୍ଛା ଆଚ୍ଛା, ର ର ର ର, ଇରେ ଜୁଆଳି।
ବାବୁ।
ଠେଙ୍ଗାଣିଟା ନେଇକିରି ଆଇଲୁ ମା।
ଯାଉଛି।
ରସି ଖଣ୍ଡେ ଆଣେ, ଠେଙ୍ଗାଣିଟା ନେଇକିରି ଆସ, ବାନ୍ଧିକିରି ଆଜି ବହେ ଧୁଲେଇ କରିବା।
ବାବୁ।
ଛୋଟ ଲୋକ ଭିକାରୀ। ଦେଖ ମା।
ବାପା ଧର।
ହଁ।
ବାପା, ଇଏ କିଏ?
ଏ ଶଳା ଗୋଟେ ଛୋଟ ଲୋକ ଭିକାରୀ ଯାଇ ଆସିକି ଭିକ ମାଗୁଛି ଲୋ ମା।
କାହାକୁ, ତମକୁ?
ହଁ।
ବେଇ, ତୁ ମୋ ବାକୁ ଭିକ ମାଗୁଛୁ? ତୁ ଜାଣିଛୁ ନା ମୋ ବା ହଉଛି ଓଡ଼ିଶାର 1 ନମ୍ବର ଭିକାରୀ?
ଜାଣିନେଇ। ଏ କଣ କହିଲୁ?
ବାପା, କଣ କହିଲି? କାଇଁ ନାଇଁ ତ।
କଣ ଗୋଟେ କହିଲୁ? ଏ ଶଳା ପରେ ଇଜ୍ଜତ ମହତ ପଦାରେ ପକଉଛୁ।
ବାପା, ମୁଁ ତମକୁ କହୁଛି, ମୁଁ ଏ ଛୋଟ ଲୋକ ଭିକାରୀଟାକୁ ବୁଝଉଥିଲି ନା। ବେଇ ଭିକାରୀ।
ବାବୁ ମା।
କାଇଁ ଗୋଟେ ବାବୁ ମା ହଉଛି, ମୁଁ କିଛି ଜାଣିପାରୁନି। ଏଠି ଭିକ ଫିକ କିଛି ମିଳିବନି। ଏଇ, ତୁ କେବେ ଦେଖିଛୁ ନା ଦିଟା କୁକୁର ଭେଟ ହେଲେ କେମିତି କାମୁଡା କାମୁଡି ହୁଅନ୍ତି?
ମୋର କୁକୁର ପାଖର କାମ କଣ? ମୁଁ କୁକୁରଙ୍କୁ କାଇଁ କଣ ନେଇବି?
ଆଉ ମଣିଷ ପାଖରେ କାମ?
ଆଉ କଣ ପରିସ୍ଥିତି ବାଧ୍ୟ କରୁଛି ଆଉ।
ଦିଟା ଭିକାରୀ ଭେଟ ହେଲେ ଝଗଡା ହୁଅନ୍ତି।
ଜୁଆଳି।
ବାପା।
କଣ ସବୁ କହି ଯାଉଛୁ ଜାଣିପାରୁଛୁ ନା?
ଓ, ମୁଁ କଣ କରିବି? ମୁଁ କଣ ତମକୁ କହୁଛି? ମୁଁ ପା ଏ ଭିକାରୀଟାକୁ ବୁଝଉଛି।
ସେ ଶଳାକୁ ବୁଝା ବୁଝା।
ଏଇ ଭିକାରୀ, ଏଠି ଭିକ ଫିକ କିଛି ମିଳିବନି, ଏଠୁ ଜୀବନ ନେଇ ଚାଲିଯା, ନହେଲେ ଯେତିକ ଭିକ ମାଗିଛୁ ସେତିକ ବି ଚାଲିଯିବ।